ଢେଙ୍କାନାଳରେ ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ମିଳୁଛି। 55 ନମ୍ବର ଏନ୍ଏଚ୍ ଉପରେ ଜଳିଗଲା ବସ୍। ଯାତ୍ରୀବାହୀ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେମିତି ବସ୍ରେ ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ 40ରୁ ଅଧିକ ଯାତ୍ରୀ ବସ୍ରେ ଥିଲେ ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ଅନୁଗୁଳ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏ ବସ୍ଟି ଏବଂ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। କାରଣ ଅସ୍ପଷ୍ଟ ରହିଛି କି କେମିତି ବସ୍ରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ନିଆଁକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଛି। ଏଥିସହିତ ଯେଉଁ 40 ଯାତ୍ରୀ ଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ହୁ ହୁ ହୋଇ ଏ ଯାତ୍ରୀବାହୀ ବସ୍ଟି ଜଳି ଯାଇଛି। ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବସ୍ଟି ଏବଂ 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ଟିରେ ହଠାତ୍ ନିଆଁ ଲାଗିଯାଇଥିଲା।
ଏସି ବସରେ ନିଆଁ ଲାଗିଗଲା।
କାହିଁକି ନିଆଁ ଲାଗିଲା ବା କେଉଁ ପରିସ୍ଥିତିରେ ନିଆଁ ଲାଗିଲା କାରଣ ଏଯାଏ ଜଣାପଡ଼ିନି। କିନ୍ତୁ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଏଇଟା କୋଉ ବସ୍ ଥିଲା?
ଗୋଟେ ପଟେ ସାରା ରାଜ୍ୟରେ ହିଟୱେଭ୍ର ପ୍ରଭାବ ବା ଗ୍ରୀଷ୍ମ ଲହରୀ, ପ୍ରବଳ ଗ୍ରୀଷ୍ମ ଲହରୀ, ତା ଭିତରେ ବସ୍ରେ ନିଆଁ ଲାଗିବା ଏବଂ 40 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଳ୍ପକେ 40 ଯାତ୍ରୀ ବର୍ତ୍ତି ଯାଇଛନ୍ତି। ନିଆଁକୁ ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କରିଛି। କିନ୍ତୁ ବଡ଼ କଥା କି ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ବସ୍ରୁ ଉଦ୍ଧାର ମଧ୍ୟ କରାଯାଇଛି। 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ରେ ନିଆଁ ଲାଗିଥିଲା ଏବଂ 40 ଜଣ ଯାତ୍ରୀ ଥିବାବେଳେ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା।
ଏସି ବସରେ ନିଆଁ ଲାଗି। ଏଇଟା କୋଉ ବସ୍ ଥିଲା?
ସର୍ଟ ସର୍କିଟ୍ କିମ୍ବା କ'ଣ କାରଣ ଥିଲା ଏନେଇ କୌଣସି ସୂଚନା ମିଳିନାହିଁ। ଢେଙ୍କାନାଳରେ ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ମିଳୁଛି। 55 ନମ୍ବର ଏନ୍ଏଚ୍ ଉପରେ ଜଳିଗଲା ବସ୍। ଯାତ୍ରୀବାହୀ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେମିତି ବସ୍ରେ ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ 40ରୁ ଅଧିକ ଯାତ୍ରୀ ବସ୍ରେ ଥିଲେ ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ଅନୁଗୁଳ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏ ବସ୍ଟି ଏବଂ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। କାରଣ ଅସ୍ପଷ୍ଟ ରହିଛି କି କେମିତି ବସ୍ରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ନିଆଁକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଛି। ଏଥିସହିତ ଯେଉଁ 40 ଯାତ୍ରୀ ଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ହୁ ହୁ ହୋଇ ଏ ଯାତ୍ରୀବାହୀ ବସ୍ଟି ଜଳି ଯାଇଛି। ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବସ୍ଟି ଏବଂ 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ଟିରେ ହଠାତ୍ ନିଆଁ ଲାଗିଯାଇଥିଲା।
ଏସି ବସରେ ନିଆଁ ଲାଗିଗଲା।
କାହିଁକି ନିଆଁ ଲାଗିଲା ବା କେଉଁ ପରିସ୍ଥିତିରେ ନିଆଁ ଲାଗିଲା କାରଣ ଏଯାଏ ଜଣାପଡ଼ିନି। କିନ୍ତୁ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଏଇଟା କୋଉ ବସ୍ ଥିଲା?
ଗୋଟେ ପଟେ ସାରା ରାଜ୍ୟରେ ହିଟୱେଭ୍ର ପ୍ରଭାବ ବା ଗ୍ରୀଷ୍ମ ଲହରୀ, ପ୍ରବଳ ଗ୍ରୀଷ୍ମ ଲହରୀ, ତା ଭିତରେ ବସ୍ରେ ନିଆଁ ଲାଗିବା ଏବଂ 40 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଳ୍ପକେ 40 ଯାତ୍ରୀ ବର୍ତ୍ତି ଯାଇଛନ୍ତି। ନିଆଁକୁ ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କରିଛି। କିନ୍ତୁ ବଡ଼ କଥା କି ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ବସ୍ରୁ ଉଦ୍ଧାର ମଧ୍ୟ କରାଯାଇଛି। 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ରେ ନିଆଁ ଲାଗିଥିଲା ଏବଂ 40 ଜଣ ଯାତ୍ରୀ ଥିବାବେଳେ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା।
ଏସି ବସରେ ନିଆଁ ଲାଗି। ଏଇଟା କୋଉ ବସ୍ ଥିଲା?
ସର୍ଟ ସର୍କିଟ୍ କିମ୍ବା କ'ଣ କାରଣ ଥିଲା ଏନେଇ କୌଣସି ସୂଚନା ମିଳିନାହିଁ।